ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଚଟପଟା ଚଣା ମସଲା ଭଜା ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ଏ ରେସିପିଟା ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମଟର ଚଣା ନେଇଛି। ମଟର ଚଣାକୁ ମୁଁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଆପଣମାନେ ଚାହିଁଲେ 7ରୁ 8 ଘଣ୍ଟା ପାଣିରେ ବତୁରେଇକି ରଖିପାରିବେ। ମଟର ଚଣାକୁ ପାଣିରେ ବତୁରେଇବା ଆଗରୁ ପାଣିରେ ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା ପକାଇଥିବେ। ମଟର ଚଣାଟା ପାଣିରେ ଭଲସେ ବତୁରି ସାରିଲା ପରେ କୌଣସି ଶୁଖିଲା କପଡ଼ାରେ ତାକୁ ବିଛେଇକି ଫ୍ୟାନ୍ ତଳେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇ ମଟର ଚଣାଟା ଭଲସେ ଶୁଖିଯାଇଛି। ଦେଖନ୍ତୁ, ମୋ ହାତକୁ ଜମା ବି ପାଣି ଲାଗୁନି। ଯଦି ଚଣାକୁ ହାତରେ ଧରିଲା ବେଳେ ହାତରେ ପାଣି ଲାଗୁଛି, ତାହେଲେ ଚଣାକୁ ଆଉଥରେ ଭଲସେ ଶୁଖେଇ ନେବେ। ଯଦି ଚଣାଟା ଭଲସେ ଶୁଖିବନି, ତାହେଲେ ଯେତେବେଳେ ଆମେ ଚଣାକୁ ଫ୍ରାଏ କରିବା ତାହେଲେ ଚଣାଟା ନରମ ହେଇଯିବ, ବିଲକୁଲ ବି କ୍ରିସ୍ପି ହେବନି। ସେଥିପାଇଁ ଚଣାକୁ ଭଲସେ, ଚଣାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ମୁଁ କିଛି ଲଙ୍କାଗୁଣ୍ଡ ନେଇଛି, ତାପରେ କିଛି ଲୁଣ, ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା, ମଟରର ଭଲ କଲର୍ ପାଇଁ ଏଠି ମୁଁ ଫୁଡ଼୍ କଲର୍ ନେଇଛି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ ବି କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ପ୍ରଥମେ ଆମେ ମଟରରେ ଫୁଡ଼୍ କଲର୍କୁ ମିକ୍ସ କରିନେବା। ଫୁଡ଼୍ କଲର୍କୁ ଏବେ ମୁଁ ମଟରରେ ମିକ୍ସ କରିନେଇଛି। ଯେତେବେଳେ ଆମେ ମଟରକୁ ଫ୍ରାଏ କରିବା, ମଟର ଆହୁରି ଭଲ କଲର୍ ପଳାଇ ଆସିବ। ତେଲ ଏବେ ଗରମ ହେଇଗଲାଣି, ଆମେ ଏବେ ମଟରକୁ ଫ୍ରାଏ କରିବା। ଅଳ୍ପ ଅଳ୍ପ ମଟରକୁ ନେଇକି ଫ୍ରାଏ କରିବେ, ଏକା ସାଙ୍ଗରେ ମଟରକୁ ଫ୍ରାଏ କରିବେନି। ମଟରଟା ପୋଡ଼ିବନି ବୋଲିକି ଆମେ କଣ୍ଟିନ୍ୟୁ ଏମିତି ଚଲେଇବା। କିଛି ସମୟ ତେଲରେ ଚଣାକୁ ଫ୍ରାଏ କରିସାରିଲା ପରେ ଦେଖନ୍ତୁ କେମିତି ଚଣାର କଲର୍ ଚେଞ୍ଜ ହେଇଯାଇଛି, ପୁରା ସବୁ ଚଣା ଗ୍ରୀନ୍ ହେଇଯାଇଛି। ଦେଖନ୍ତୁ ଚଣାର କଲର୍ କେମିତି ଗ୍ରୀନ୍ ହେଇଯାଇଛି ଆଉ ବହୁତ ବଢ଼ିଆ କିନା ଫ୍ରାଏ ହେଉଛି। ଚଣାଟା ଏବେ ଭଲସେ ଫ୍ରାଏ ହେଇଗଲାଣି। ଆପଣମାନେ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଯେ ଚଣାଟା କେତେ କ୍ରିସ୍ପି ହେଇଥିବ। ଏବେ ଆମେ ଚଣାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଚଣାକୁ ବି ଆମେ ଫ୍ରାଏ କରିନେବା। ସବୁ ଚଣାକୁ ମୁଁ ଫ୍ରାଏ କରିନେଇଛି, ଦେଖିପାରୁଥିବେ ତା କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ଚାଲନ୍ତୁ ଚଣାର ମସଲା ଦେଖିନେବା। ପ୍ରଥମେ ଆମେ ଚଣାରେ ଲଙ୍କାଗୁଣ୍ଡ ନେବା। ଆପଣମାନେ ଯେତେ ରାଗ ଖାଉଥିବେ ସେ ଅନୁସାରେ ଲଙ୍କାଗୁଣ୍ଡ ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ମଟରର ଚଟପଟା ଟେଷ୍ଟ ପାଇଁ ଆମେ ଏଥିରେ ଚାଟ୍ ମସଲା ପକାଇବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ପ୍ରସ୍ତୁତ ହେଇଗଲା କ୍ରିସ୍ପି ମସାଲେଦାର ଚଣା ଭଜା। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏଇଟା ବନେଇବା ବହୁତ ହି ସହଜ। ଆପଣମାନେ କୌଣସି ଦୂର ଜାଗାକୁ ବି ଯାଉଛନ୍ତି, ତାହେଲେ ଏ ଚଣା ଭଜା ବନେଇକି ଆପଣ ସାଙ୍ଗରେ ନେଇପାରିବେ। ଚଣା ଭଜାଟା ବହୁତ ହି ନମକିନ୍ ହେଇଛି, ବହୁତ ହି କ୍ରିସ୍ପି ହେଇଛି। ଏଇଭଳି ଭାବରେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ଏଇଭଳି ଭାବରେ ଆଗକୁ ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।